ନମସ୍କାର, ମୁଁ ରୁପ୍ଲିନା, ମୋ ସାଙ୍ଗରେ ଅଛନ୍ତି ପ୍ରତାପ। ଆପଣ ସମସ୍ତଙ୍କୁ ସମ୍ପର୍କ ପରିବାର ତରଫରୁ ସ୍ୱାଗତ କରୁଅଛି ବଡ଼ଦିନର ଏହି ବିଶେଷ କାର୍ଯ୍ୟକ୍ରମକୁ।
ଆଉ ପାଉଲ ଏ କଥା ଲେଖନ୍ତି, ସେମାନେ ନୂତନ ସୃଷ୍ଟି ହୋଇଅଛନ୍ତି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆଉ ଦେଖ ସବୁ ନୂଆ ହୋଇଅଛି।
ବଡ଼ଦିନ କହିଲେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମଣିଷର ପରିତ୍ରାଣ, ମଣିଷର ଉଦ୍ଧାର, ମଣିଷର ମୁକ୍ତି ଅଟେ। Praise Lord, hallelujah.
ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସାଧାରଣ ଭାବରେ ଏ ଜଗତରେ ହୋଇନଥିଲା। 2020 ବର୍ଷ ପୂର୍ବରୁ ଯେଉଁ ଶିଶୁ ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ, ସେ ତ୍ରାଣକର୍ତ୍ତା ଭାବରେ ଆଉ ଆମମାନଙ୍କର ନିମନ୍ତେ, ଆମ ସମସ୍ତ ମାନବ ସମାଜ ନିମନ୍ତେ ପରିତ୍ରାଣକର୍ତ୍ତା ଭାବରେ ଜନ୍ମଗ୍ରହଣ କରିଅଛନ୍ତି।
ଆମ୍ଭ ଉଦ୍ଦେଶ୍ୟରେ ଇସ୍ରାଏଲର ଶାସନକର୍ତ୍ତାଙ୍କୁ ଆଣିବା, ଯାହାଙ୍କର ରାଜ୍ୟ ଅବିନାଶ୍ୟ ରାଜ୍ୟ ହେବ, ଯାହାଙ୍କର ରାଜ୍ୟ ଚିରସ୍ଥାୟୀ ରାଜ୍ୟ ହେବ, ଯାହାଙ୍କର ରାଜ୍ୟ ନ୍ୟାୟ ଏବଂ ଧର୍ମର ରାଜ୍ୟ ହେବ, ଯାହାଙ୍କର ରାଜ୍ୟ ଶାନ୍ତି ରାଜ୍ୟ ହେବ।
ଆଜି ତ ମାତ୍ର 19 ତାରିଖ, ତେବେ ଆଜିଠାରୁ କ'ଣ ଖ୍ରୀଷ୍ଟମାସ ସେଲିବ୍ରେସନ?
ହଁ, ଦୀର୍ଘ 9 ମାସ ଧରି ଆମେ ସମସ୍ତେ ଗିର୍ଜା ଘରେ ଏକତ୍ର ହୋଇପାରିନୁ, ମିଳିତ ଉପାସନା ବି କରିପାରିନୁ। ମାତ୍ର ପ୍ରଭୁଙ୍କ ମହାନ ବାହୁ ଛାୟା ତଳେ ସେ ଆମ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିଅଛନ୍ତି। ତେବେ ବଡ଼ଦିନ ମାସରେ ସେଲିବ୍ରେଟ୍ କରିବାନି କେମିତି?
ହଁ, ସେଇଟା ତ ସତ କଥା। ତେବେ ଚାଲ ଶୁଭ ବଡ଼ଦିନକୁ ସ୍ୱାଗତ କରି ଶୁଣିବା ଏକ ପ୍ରଶଂସାର ଗୀତ।
ଈଶ୍ୱରଙ୍କ ମହିମା ଉଚ୍ଚ ସରଗରେ, ଶାନ୍ତି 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 ପୃଥିବୀରେ, ମଙ୍ଗଳ ହେଉ ସବୁ ଧରା ପରେ। ଗାଅ ସରବେ ମିଳି ଆନନ୍ଦରେ, ଆଜି ଗାଅ ସରବେ ମିଳି ଆନନ୍ଦରେ।
ଗୀତ ତ ଶୁଣିଲ, କେମିତି ଲାଗିଲା? ତେବେ ତୁମ ତରଫରୁ କିଛି ପ୍ରୋଗ୍ରାମ ନାହିଁ?
ହଁ, ନିଶ୍ଚୟ ଅଛି। ମୋ ତରଫରୁ ବଡ଼ଦିନର ଏକ ବିଶେଷ ସଙ୍ଗୀତ, ଚାଲନ୍ତୁ ଦେଖିବା।
ତୁମରି ପ୍ରେମରେ ହଜିଛି ହଜିବି, ତୁମରି କଥା ମୁଁ ଜଗତେ କହିବି। ଓ ତୁମରି ପ୍ରେମରେ ହଜିଛି ହଜିବି, ତୁମରି କଥା ମୁଁ ଜଗତେ କହିବି। ଲିଭିଲେ ଲିଭୁ ମୋ ଜୀବନ ଜ୍ୟୋତି, ଲିଭିଲେ ଲିଭୁ ମୋ ଜୀବନ ଜ୍ୟୋତି, ରହିଛି ରହିବି ତୁମକୁ ଚାହିଁ, ତୁମକୁ ଚାହିଁ, ତୁମକୁ ଚାହିଁ। ମୁଁ ଯେ ତୁମ ପାଇଁ, ତୁମେ ମୋ ପାଇଁ। ମୁଁ ଯେ ତୁମ ପାଇଁ, ତୁମେ ମୋ ପାଇଁ।
ଚଳିତ ମାସ 24, 25, 26, ଡିସେମ୍ବର 31 ତାରିଖ ସନ୍ଧ୍ୟା ସମୟ ଏବଂ ନୂଆବର୍ଷ ଉପଲକ୍ଷେ ଜାନୁଆରୀ 1 ତାରିଖରେ ଏକ ବିଶେଷ କାର୍ଯ୍ୟକ୍ରମ ଆମେ ଆପଣଙ୍କ ନିକଟକୁ ନେଇ ଆସୁଛୁ।